ମକେ ଟିକେ ଗୋଡ଼ ହାତ ଦୁଖଲା ତ ହେତିର କାଜେ ନାଇଁ ଯାଇ।
ଯିବା ଗୋ।
ହଁ।
ତୁଇ ଘରକେ ସିନା ଯିବା କଥା, ତୁଇ କାନ୍ଦୁଲ ବାଇରାରେ କେନେ ଆଇଛୁ ଗୋ?
ବେଲେ କାନ୍ଦୁଲ ବୁନି ଛାଜେ ଛନେ ନାଇଁ ଦେଖି ଆଇବି ନା କେ ବାଟେ ପଡୁଛି ଆରି। ତୁଇ ହେ ବାବୁ ସଙ୍ଗେ ହେନା ବସିକର କା କରୁଛୁ? ହଁ।
ବା ଗୋ।
ଓ।
ହେ ସବୁ କଥା ଛାଡ଼ ଗୋ, ଚାଲ, ମୁଇଁ ତୋ ଲାଗି ବାସି ରଖିଛି, ଖାଇବୁ।
ତୋର ମିଠା କଥା ନା ମୁଇଁ ମାନିଯିବି ବୋଲୁଛୁ ନା? ହଁ, ତୁଇ ହେ ବାବୁ ସଙ୍ଗେ ହେ ଲଗେ ଗୁ ଖାଉଛୁ, ଆରାମ ଜାଦା ଟୁକିଲ। ହଁ, ଗୁ ଖାଉଛୁ।
ବା ଗୋ, ମୁଇଁ କାଁ ଭୁଲ କଲିଛି ତୁଇ ଏତ୍କି ରାଗୁଛୁ ଗୋ ମୋର ଉପରେ ତୁଇ?
ନାଇଁ ରାଗମି।
ମୁଇଁ କାଁ କଲିଛି?
କା କଲି ଯେ?
ତୁଇ କହୁଥିଛୁ କାନ୍ଦୁଲ ବାରିକେ ଦେଖିଯା ଦେଖିଯା ବୋଲି, ତୋର କାନ୍ଦୁଲ ଦେଖ ଝୋପା ଝୋପା ଓଲେଇ ହେଇଛେ, ଇଟା ଦେଖି ଆଇଥିଲି ମୁଇଁ।
ହଏ ଯେ, ହଏ ରେ ବାବୁ, ହେତିର୍ ଲାଗି ମୁଇଁ ତୋକେ
ବାଗୋ, ଇ ବାବୁ କି ତୁଇ କିଛି
ହଏ ରେ ବାବୁ, ତୋକେ ହେତିର୍ ଲାଗି ମୁଇଁ ହେ ଜଙ୍ଗଲନୁ ଆନଲି, ଯତ୍ନା ରତ୍ନା କଲାକେ ସବା ଶେଷ ନା ମକେ ଇ ଫଲ ଦଉଛୁ ନା, ବେଟାକେ କୋଟମି।
ନାଇଁ ଗୋ ବାଗୋ, ଇ ବାବୁର କିଛି ଭୁଲ ନାଇଁ ସେ ଗୋ, ସବୁ ଭୁଲ ମୋର ଆଇଗୋ।
ହଁ। ଭୁଲ ନାଇଁ ନା?
ମୁଇଁ ଏକା ଇ ବାବୁକେ ଡାକି ଆନିଛେ ଏନେ। ଇ ବାବୁ ମନା କରୁଥିଲା, ମୁଇଁ ଏକା ଚାଲଗୋ ବାବୁ ଯିମା ବୋଲିକରି କହିଛେ। ମୋର ସବୁ ଭୁଲ ଆଇଗୋ, ଇ ବାବୁକେ ତୁଇ କିଛି ନାଇଁ କହ।
ବାବୁକେ କିଛି ନାଇଁ କ, ସବୁ ଜାଗା ନା ଛେକି ହେଲା ମୋର।
ଇ ବାବୁ ତୁ କାଇଁ କରିଛି ତୁଇ ଏନ୍ତା କହୁଛୁ ଗୋ?
ହଇରେ ବାବୁ, ମୋର ଭର୍ତ୍ତି ଘୁମରିକେ ଅଦରା କରୁଛୁ ବେଟା।
ନାଇଁ ଶବର ବାବା।
ବାଗୋ, ତୁଇ କାଁ କହୁଛୁ? ତୋର ଭର୍ତ୍ତି ଗରିଆ କେହି ଅଧରା କରିଛେ? ସେ ଠିକ କରିଛେ। ଶୁନ, ମୁଇଁ ଆଜି ତୋକେ ସବୁ ସତ କଥା କହିଦଉଛେ।
ହଁ। କାଣା ସତ କଥା କହ ତ।
ଯେନ୍ ତୋର ଭର୍ତ୍ତି ଗରିଆକେ ଅଧରା ନାଇଁ କରିଛେ, ସେ ହିଁ ତୋର ଭର୍ତ୍ତି ଗରିଆକେ ରଖବା, ବୁଝଲୁ?
ହଁ।
ମୁଇଁ ଏ ବାବୁକେ ଭଲ ପାଇସି, ଏ ବାବୁ ବି ମୋକେ ଭଲ ପାଇସି। ଏ ବାବୁ ମୋକେ କଥା ଦିଛେ, ମୋর ହାତେ ଚୁଡ଼ି ପିନ୍ଧାବା, ମୋর କପାଲେ ସିନ୍ଦୁର ମଖାବା, ମୋକେ ତାର କନ୍ୟା ବନାବା।
ତୋକେ କନିଆ ବନାବା ହେଲେ ଇ ବାବୁ ଯଦି ଛାଡ଼ି କରି ପଲାଲା ବେଲେ କେନ୍ତା କରବୁ?
ତୁଇ ଯେତ୍କି ବେଲେ ବି ଏନ୍ତା କଥା କାଇଁ ଯେ କହିସୁ ଗୋ?
ନେଇ କହିମି, ଆଜିକାଲି ପିଲାକେ, ଆଜିକାଲି ପିଲାମାନେ କେନ୍ତା ହଉଛନ୍ ମୁଇଁ ନେଇ ଜାନି।
ଆଜିକାଲି ପିଲା ଯେନ୍ତା ହେଲେ ବି ଇ ବାବୁ ଏନ୍ତାଟା ନାଇଁ ସି ଗୋ।
ହଁ।
ଆମର ଘରେ ଏତ୍କି ଦିନ ରହିଲା ନ, ତୋକେ ବିଶ୍ୱାସ ନାଇଁ ନ କେଁ? ବାଗୋ, ତୋକେ ଯଦି ମୋର ଉପରେ ବିଶ୍ୱାସ ନାଇଁ ନ, ଇ ବାବୁକେ ତୁଇ ନିଜେ ପଚାର ଗୋ, ସେ ମତେ ଭଲ ପାଇସି କି ନେଇ, ସେ ମୋର ହାତେ ଚୁଡ଼ି ପିନ୍ଧାବା କି ନେଇ, ସବୁ କହିବା ସେ।
ଓ। ହଇରେ ବାବୁ, ତୁଇ ମର୍ଝିକେ ହାତେ ଚୁଡ଼ି ପିନ୍ଧାଇମୁ ଆରୁ କପାଲେ ସିନ୍ଦୁର ଲଗାବୁ?
ହଁ ଶବର ବାବା। ହଁ ଶବର ବାବା, ମୁଁ ଶ୍ରାବଣୀକୁ ବାହା ହେବାକୁ ଚାହୁଁଛି।
ବା ହେବୁ?
ହଁ।
ଦେଖିଲୁ ଗୋ, ସେ ବିହା ହେବି କହୁଛେ, ତୁଇ ଏକା ନାଇଁ ବୁଝବାର। ଖାଲି ଯେତ୍କି ବେଲେ ବି ତୁଇ ମୋର ଉପରେ ରାଗୁଥିସ୍ ନା।
ହଏ ରେ ମା, ନେଇ ରାଗମି କେ କହ ତ।
ଯେ ଶୁନ ଗୋ, ତୁଇ ଆମର ଇ କଥା ନେ ରାଜି ଅଛୁ କି ନାଇଁ?
ହଁ। ତୋର କଥାରେ ତୁଇ ତ ରେ ମା ମୋର ଛାତିର କଲଜା ହେ। ତୋର କଥା କେ ମୁଇଁ ଆର କାଟି ପାରବି କି ରେ ମା?
ବେଲେ ତୁଇ ରାଜି ଅଛୁ?
ହଁ ରେ ମା।
ଆଉ ତୁଇ କାଇଁ ଯେ ସେତ୍କି ବଡ଼କୁଛୁ ଗୋ?
ନାଇଁ ବଡ଼ କେମି କି ରେ।
ଏ ବା।
ଓ।
ବା ଗୋ।
ଓ ରେ ମା।
ଆଉ ତୁଇ କାଇଁ ଯେ ଏତ୍କି ରାଗୁଛୁ ଗୋ?
ନାଇଁ ନାଇଁ ରାଗବି କି ରେ ମା?
ମୁଇଁ କାଁ କଲି ଯେ ଗୋ?
କାଁ କଲି ଯେ ଲାଜେ ହେଇଯାଉଛେ ମୋର ଝି।
ଯେ ବା ଗୋ, ଆମର ବିହା କେବେ କର?
ଓ।
ମତେ ବିହା ହେବାର ଅଛି ଗୋ।
ତୋତେ ବିହା ହେବାର ଅଛେ?
ହଏ।
ହଏ ତରେ ମା, ତୁଇ ତ ଜାନିଛୁ ମୋର ଏଇ କାନ୍ଦୁଲ ଖଣେ ବୁନିଛେ, କାଟାକୁଟି କର୍ମି, ବିକା ଭଞ୍ଜା କଲେ ସିନା ରେ ମା ତୋକେ ବିହା କର୍ମି।
ଯେ ବା ଗୋ, ତୋର କାନ୍ଦୁଲ ତ ଝୋପା ଝୋପା ଓଲେଇ ହେଇଛି ଗୋ।
ହଏ ଯେ ରେ ମା, ହେ ଝୋପା ଝୋପା ବୋଲିছে ଯେ ପିଲା ଟୁକିଲ ମାନେ ଉର୍ଲି ଉର୍ଲି ଖାଇ ପକଉଛନ୍ ଗୋ।
আর ନାଇଁ ଖାଇବେ ନା କା ଗୋ?
ହେଥିର୍ ଲାଗି ତ ତୋକେ କହିଲି ଯେ ଛନେ ଛନେ ଜଗି ଯିବୁ ବୋଲି।
ନାଇଁ, ଆମେ ନାଇଁ ଯାଉ, ହେଟା ତୋର କାମ ଆଏ।
ନାଇଁ ଯୋଉ।
ଯେ ବା ଗୋ, ଆମର ବିହା କେବେ କରବୁ ଗୋ?
ଓ। ତୋର ବିହା କର୍ମି ରେ ମା।
କେବେ ଗୋ?
ଏ ଚୈତ ନେ ବୈଶାଖ ନେ କରିଦେବି ରେ ମା।
ବୈଶାଖ ନେ କରବୁ?
ଠିକ ହଏ ରେ ମା।
ଏ ବାବୁ, ଆମର ବିହା ଗୋ ବୈଶାଖ ନେ ଅଛି।
ହଁ ଶ୍ରାବଣୀ।
ଆଗୋ ମୋର ବାକି ମୁଡ଼ିଆଟେ ମାରମା।
ଏ ମା, ମୁଁ ଗୋଟେ କଥା କହିମି।
ବା ଗୋ, କାଇଁ କଥା ଗୋ?
ତୁଇ ନା ସାରି ହେଲେ ମୋର ହେ ଜୁଆ ପିଲା ଶୁଆ।
ବାଗୋ।
ହଁ।
ତୁଇ ସତ କହୁଛୁ?
ସତ କହୁଛେ ରେ ମା।
ଯେ ବାଗୋ।
ଓ।
ଦେଖ ତୁ କେତେ ସୁନ୍ଦର ନାଇଁ ଦିଶୁଛି ବାବୁ, କେତେ ସୁନ୍ଦର ଦିଶୁଛି। ମୋର ସାଙ୍ଗେ ଭଲ ମାନୁଛି ନା?
ହୋଏ ରେ ମା।
ଆମେ କେନ୍ତା ଦିଶୁଛୁ ଗୋ? ମୁଇଁ ପାଚକି ଟିକେ ଯାଉଛି କହିବୁ।
ଠିକ ଅଛି ରେ ମା। ଏ ମା, ଲକ୍ଷ୍ମୀ ଆର୍ ନାରାୟଣ ପରା ଦିଶଛ ଗୋ, ଜାଣିଲୁ କି ନି? ଲାଜେ ନାଇଁ ହୋ ରେ ମା।
ବାଗୋ।
ଓ।
ଜି ଶୁନ ଗୋ।
ହଁ।
ତୁଇ ଘରକେ ଚାଲ, ମୁଇଁ ତୋର ଲାଗି ମଡ଼ିଆ ପେ ଜାରି ଟୋଲ ଛାଲି ରଖିଛେ ଗୋ।
ଠିକ ଅଛି ରେ ମା, ମୁଇଁ ଯାଉଛେ ବାବୁ।
ହଁ ସବର ବାବା।
ମୁଇଁ ଘରକେ ଯାଉଛେ, ଜଲ୍ଦି ପଲେଇ ଆଇବ ହେଲା।
ହଉ ସବର ବାବା।
ଆମେ ଆଇମୁ ନ ଗୋ, ତୁଇ ଖାଲି ଯେତ୍କି ବେଲ ବି ଏନ୍ତା କରୁଥିବୁ।
ଠିକ ଅଛି ରେ ମା, ଯାଉଛେ।
ଏ ମୋ ସୁନ୍ଦର ବାବୁ।
ହଁ ଶ୍ରାବଣୀ।
ଦେଖିଲୁ ଗୋ, ଆମର ବୈଶାଖ ମାସେ ମୋର ବିହା ଅଛି।
ଆରେ ହଁ।
ଦେଖ, ମୋର ବାବି ରାଜି ହେଲା, ତୁଇ ବି ରାଜି ଅଛୁ, ମୁଇଁ ବି। ଯେ ବାବୁ ଗୋ।
ହଁ ଶ୍ରାବଣୀ।
ମୁଇଁ ତ ଖୁସ ଅଛେ। ଯେ ଶୁନ ଗୋ, ଆମେ ଇନ ରହିକିନା ବି ବେଶୀ ସମୟ ହେଲାନ, ତୁଇ ଘରକେ ଚାଲ, ତୋର ଲାଗି ବି ମଡ଼ିଆ ପେ ଯା ଟୋଲ ଛାଲି ମୁଇଁ ରଖିଛେ ଗୋ।
ଶ୍ରାବଣୀ, ତମେ ଯାଇଥାଅ, ମୁଁ କିଛି ସମୟ ପରେ ଆସିବି।
କାଇଁ ଗୋ, ତୁଇ କାଁ କରବୁ ତା ଜେନେ?
ଆରେ ତମେ ଭୁଲି ଯାଉଛ।
ଓ, ମୋର ଲାଗି କନ୍ଦା ଆନବୁ ନା?
ଆରେ ହଁ।
ଏ ମୋ ସୁନ୍ଦର ବାବୁ।
ହଁ ଶ୍ରାବଣୀ।
ମୋର ଲାଗି ବଡ଼ ବଡ଼ କନ୍ଦା ଆନବୁ ନା, ବଡ଼ ବଡ଼ଟା ଗୋ।
ହଁ।
ଠିକ ଆଏ, ମୁଇଁ ଯାଉଛେ।
ହଉ ତାହେଲେ।
ଜଲ୍ଦି ଆଇବୁ।
ଆରେ ଶ୍ରାବଣୀ ତ ଗଇଗଲେ, ତାଙ୍କ ପାଇଁ କନ୍ଦା ନେଇକି ଯିବି। ହେଲେ ଏଇ କନ୍ଦାଟା କୋଉଠୁ ପାଇବି ମୁଁ? ସେପଟେ ଟିକେ ଯାଇ ଦେଖେ।
ହେ ମା ମଙ୍ଗଳା, ଏତେ ଦିନ ପରେ ମୋ ଡାକ ଶୁଣିଛୁ ମା। ଇ ସାଗର, ସାଗର, ସାଗର!
ଆରେ ଆପଣ କିଏ ଯୁବତୀ? ଆଉ ଏଠି ଗଛ ଅରଣ୍ୟ ମଧ୍ୟରେ ସାଗରକୁ ଖୋଜୁଛନ୍ତି?
ଆରେ ମତେ ତମେ ଚିହ୍ନି ପାରୁନ ସାଗର? ଆରେ ମୁଁ ତମ ଶାମୁକା।
ମୋ ଶାମୁକା?
ହଁ।
ଆରେ ଏ ତମେ କ'ଣ କହିଯାଉଛ?
ଏ ସାଗର, ତମକୁ ମୁଁ କେତେ ନା ଖୋଜିଛି। ଆଉ ଜାଣିଛ, ଖୋଜି ଖୋଜି ଆସି ମୁଁ ଏ ଅରଣ୍ୟରେ। ଆଉ ଜାଣିଛ, ଏବେ ଆଉ ମୁଁ ସେ ଆମ କାଶୀ ରାଜ୍ୟରେ ରହୁନି, ଏ ନିଖଞ୍ଜ ଅରଣ୍ୟରେ ରହୁଛି। ଆଉ କାହା ପାଖରେ ରହୁଛି ଜାଣିଛ? ତମରି ବାବା ପାଖରେ।
ମୋ ବାପା ପାଖରେ?
ହଁ, ଆଉ ବାବା ମଧ୍ୟ ତମକୁ ବହୁତ ଖୋଜିଲେଣି, ଅନେକ ଖୋଜୁଛନ୍ତି, ଖୋଜି ଖୋଜି ତମକୁ ବହୁତ ଚୋରି ହେଉଛନ୍ତି।
ହେ ଭଗବାନ,
ଯିବା ସାଗର।
ଯୁବତୀ ଜଣକ କ'ଣ ସବୁ କହିଯାଉଛନ୍ତି?
ଆଉ ଏଠି ବହୁତ ସମୟ ହେଇଗଲା, ତମକୁ ମଧ୍ୟ ମୁଁ ବହୁତ ଖୋଜିଲିଣି, ଆଉ ଖୋଜି ଖୋଜି ଥକି ମଧ୍ୟ ପଡ଼ିଲିଣି। ଆଉ ଗୋଟେ କଥା ଜାଣିଛ? ତମ ରକ୍ତକୁ ଗର୍ଭରେ ଧରି ମୁଁ ପୁତ୍ର ସନ୍ତାନଟି ଜନ୍ମ ଦେଇଛି।
ପୁତ୍ର ସନ୍ତାନ?
ସାଗର, ଆରେ ଭାବୁଛ କଣ? ଆରେ ଯିବା, ବାବା କୁଟୀରରେ ଅପେକ୍ଷା କରୁଛନ୍ତି ଆମକୁ। ଯିବା ସାଗର, ଆରେ ଯିବା।
ଆରେ ଆପଣ କିଏ ଯୁବତୀ? ମୁଁ ତୁମକୁ ଜାଣିନି କି ଚିହ୍ନିନି, ପୁଣି ମତେ ସାଗର କହୁଛ?
ଆରେ ହଁ, ତମେ ହଉଛ ମୋ ସାଗର, ଆଉ ମୁଁ ହଉଛି ତମ ଶାମୁକା।
ଆରେ ନା, ମୁଁ ସାଗର ନୁହଁ, ମୁଁ ହଉଛି ଶ୍ରବଣ।
ନା, ତମେ କୋଉ ଶ୍ରବଣ ନୁହଁ, ତମେ ହଉଛ ମୋ ସାଗର।
ହେ ଭଗବାନ!
ଏଇ ସାଗର, କଣ ହେଇଛି ତମର କହିଲ? କାହିଁକି ତମେ ଏମିତି ମୋ ସହିତ ବିହେଭ କରୁଛ କହିଲ? ଆରେ ଯିବା, ବାବା ଆମକୁ ଅପେକ୍ଷା କରିଛନ୍ତି, ଆଉ ତମକୁ ଦେଖିଲେ ନା ବହୁତ ଖୁସି ହେଇଯିବେ। ଆରେ ଯିବା ସାଗର, ଆରେ ଚାଲ ଯିବା, ଆରେ ଆସ।
ଆରେ।
ଆରେ ଯୁବତୀ, ମୁଁ ତୁମକୁ ଜାଣିନି ଚିହ୍ନି, ପୁଣି ସେ ଛୁଆକୁ ମୋ ପୁଅ ବୋଲି କହୁଛ।
ଆରେ
ହେ ଭଗବାନ, ଏ ଜଣେ ପାଗଳ ନୁହନ୍ତି ତ? ନା ନା, ଏଠି ରହିବା ଆଉ ଠିକ୍ ହବନି। ନା, ମୁଁ ସ୍ଥାନ ଛାଡ଼ି ଚାଲିଯିବି। ହଁ।
ସାଗର, ଏ ସାଗର, ସାଗର! ହେ ଭଗବାନ, ସାଗର ସତରେ କଣ ମତେ ଚିହ୍ନି ପାରୁନାହାନ୍ତି ନା ଚିହ୍ନିକି ନ ଚିହ୍ନିବାର ଅଭିନୟ କରୁଛନ୍ତି? ନା ନା, ଏ କଥା ଯେମିତି ହେଲେ ବାବାଙ୍କୁ ଜଣେଇବାକୁ ପଡ଼ିବ। ହଁ, ଯେମିତି ହେଲେ ବାବାଙ୍କୁ ଜଣେଇବାକୁ ପଡ଼ିବ। ହେଲେ ବାବା, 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 ବାବା! ହେ ଭଗବାନ, ଅନେକ ଥର ଖୋଜି ଖୋଜି ଆସିଲେଣି, ହେଲେ ବାବାଙ୍କର ଦେଖା ନାହିଁ। ନା ନା, ଆଉ କିଛି ଅଳ୍ପ ବାଟ ଯାଏ, କାଳେ କୋଉଠି ସେ ଥିବେ। ବାବା, ବାବା, ବାବା!
କୋଉଠି ହେଇଛି ରେ ମା?
ବାବା, ଏଇ କିଛି ଅଳ୍ପ ଦୂରରେ ମୋର ସାଗରଙ୍କ ସହିତ ଦେଖା ହେଇଛି ବାବା।
ସାଗର ସହିତ ଦେଖା ହେଇଛି?
ହଁ।
କାଇଁ, କୋଉଠି ରେ ମା?
ହେଲେ ସାଗର ମତେ ଜମାରୁ ଚିହ୍ନି ପାରିଲେନି।
ଚିହ୍ନି ପାରିଲାନି?
ନା।
ତୁ ଠିକ ଭାବରେ ଦେଖିଛୁ ତ ମା?
ହଁ ବାବା।
ସେ ଆମ ସାଗର ତ?
ହଁ, ମୁଁ ଭଲସେ ଚିହ୍ନିଛି।
ହେଲେ ସେ ଗଲା କୁଆଡ଼େ ମା?
ସେ କେହି ନୁହେଁ, ସେ ହେଉଛନ୍ତି ମୋ ସାଗର। ସେ ମତେ ନ ଚିହ୍ନିଲା ଭଳି ସେ ଚାଲିଗଲେ।
ଚିହ୍ନି ପାରିଲାନି?
ହଁ।
ହେଲେ ସେ ମା ଗଲା କୁଆଡ଼େ?
ବାବା, ସେ ହଁ, ସେ ଗୋଟାଏ ଶବରୀ ଝିଅ ପଛେ ପଛେ ଚାଲିଗଲେ ବୋଧେ।
ଶବର ଝିଅ?
ବୋଧେ ସେଇ ଶବର ପଲ୍ଲୀକୁ ଚାଲି ଯାଇଛନ୍ତି।
ଶବର ପଡ଼ି ଯାଇଛି ତ?
ହଁ ବାବା।
ଠିକ ଅଛି ମା, ଚାଲ ତୁ ମୋ କୁଟି ରହିବୁ, ମୁଁ ଶବର ପଲ୍ଲୀ ଯିବି ଆଉ ସାଗରକୁ ନେଇ ଆସିବି।
ବାବା, ବହୁତ ଦୂର ଯାଇନଥିବେ, ସେଇ ଅଳ୍ପ ବାଟ ଯାଇଥିବେ ବାବା।
ଆ। ଠିକ ଅଛି ମା, ଠିକ ଅଛି।
ଆମେ ଯିବା, କାଲି ଆମେ ତାକୁ ରାସ୍ତାରେ ଭେଟ ପାଇ
ହଁ ରେ ମା, ଠିକ ଅଛି, ବ୍ୟସ୍ତ ହୁଅ ନା, ମୁଁ ସାଗର ପାଖକୁ ଯିବି ହେଲା।
ଯିବା ବାବା, ଶୀଘ୍ର ଯିବା।
ଆ ଆରେ ମା, ଯିବା।